ବୃଦ୍ଧି ହେଲା ଧାନର ଏମ୍ଏସ୍ପି, ମାତ୍ର ବଢ଼ୁଛି ମଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା। ଜିଲ୍ଲା ତଥା ଜିଲ୍ଲା ବାହାର ମିଲ୍ ମଣ୍ଡିରୁ ଧାନ କ୍ରୟ ପାଇଁ ଟ୍ୟାଗ୍ ନେଇ ଦାବି କଲେ ଚାଷୀ। ମୁଣ୍ଡଛାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ ପରେ ଖୁସି ବଦଳରେ ବିକ୍ରି ବେଳକୁ ମିଲର ଓ ପାକ୍ସ କର୍ମଚାରୀଙ୍କ ମଧୁ ଚନ୍ଦ୍ରିକାରେ କଟନୀ ଓ ଛଟନୀରେ ପେଶି ହେଉଛନ୍ତି। ଏ ଧାନ ମଣ୍ଡିରେ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବାରୁ ଚାଷୀ କ୍ୱିଣ୍ଟାଲ ପ୍ରତି 6ରୁ 7 କେଜି ଧାନ କଟନୀ ଛଟନୀର ସମ୍ମୁଖୀନ ହେଉଛନ୍ତି। ମିଲରଙ୍କ ମନମାନି ଯୋଗୁଁ ପାକ୍ସରେ ଦିନ ପରେ ଦିନ ଧାନ ଜଗି ଶୋଉଛନ୍ତି ଚାଷୀ। ଚଳିତ ବର୍ଷ ଡବଲ ଇଞ୍ଜିନ୍ ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପରେ ମଣ୍ଡିରେ ଧାନ ବିକ୍ରୟ ପାଇଁ ନେଇ ଚାଷୀ ଏକାଧିକ ସମସ୍ୟାରେ ପଡ଼ୁଛନ୍ତି। ଚାଷୀଙ୍କ ଅଭିଯୋଗ କ୍ରମେ ନୂଆଗାଁ ପାକ୍ସରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଓ ବିଡିଓ ଶିବ ମଲ୍ଲିକ ସରପ୍ରାଇଜ୍ ଭିଜିଟ୍ରେ ଯାଇ ସ୍ଥିତି ପରଖିଛନ୍ତି। ଉପସ୍ଥିତ ଚାଷୀ ପାକ୍ସରେ ଟ୍ୟାଗ୍, ନାରାୟଣୀ ରାଇସ୍ ମିଲ୍ର ଅବ୍ୟବସ୍ଥା ବିଷୟରେ ପରିଦର୍ଶନ କାଳରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପ୍ରଥମ ବାରିରେ ଧାନ କଟନୀ ଛଟନୀ ନେଇ ମିଲର ଗୁରୁତ୍ୱ ଦେବା ଓ ବର୍ତ୍ତମାନ ଆବଶ୍ୟକ ସଂଖ୍ୟକ ଅଖା ବସ୍ତା ଯୋଗାଣରେ ଅବହେଳା, ଏପରିକି ପାକ୍ସକୁ ମିଳୁଥିବା ଅଖାରୁ ଅଧିକାଂଶ ଛିଣ୍ଡା ଫଟା ଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଆହୁରି ମଧ୍ୟ ବିଗତ ଦିନ ଭଳି ଜିଲ୍ଲା ବାହାରର ମିଲ୍ ମଣ୍ଡିରେ ଟ୍ୟାଗ୍ ରହିଲେ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିବେ ବୋଲି ଚାଷୀ ପରିଦର୍ଶନ ଟିମ୍କୁ ଅବଗତ କରାଇଥିଲେ। ପରିଦର୍ଶନ କାଳରେ ସ୍ଥାନୀୟ ସରପଞ୍ଚ ଚାମେଲି ଓଝା, ପାକ୍ସ ସମ୍ପାଦକ ନାରାୟଣ ଅଧିକାରୀ ଓ ଅନ୍ୟ ଅଧସ୍ତନ କର୍ମଚାରୀଙ୍କ ସମେତ ପାକ୍ସର କିଛି ଡାଇରେକ୍ଟର ଓ ଚାଷୀ କମିଟିର ସଭ୍ୟ ମଣ୍ଡିରେ ଉପସ୍ଥିତ ଥିଲେ।
ନୂଆଗାଁ ସୋସାଇଟିରେ ଯେଉଁ ଆମର ମଣ୍ଡିକି ଧାନ ଯାଉଛି, ଏଠି ଚାଷୀମାନେ ଯେଉଁ ଏଇଟା ନାରାୟଣୀ ମିଲ୍ ଅଛି। ଫାଷ୍ଟ ଥରକ ଯେତେବେଳେ ଧାନ ଗଲା, ମଣ୍ଡିକି ଗଲା, ତ ଅଖାକୁ ଆଉ ଧାନକୁ ମିଶେଇକି ସେମାନେ ଗୋଟେ କୁଇଣ୍ଟାଲରେ 7 କେଜି ଲେଖା ଧାନ କାଟିଥିଲେ। ଚାଷୀମାନେ ଯେତେବେଳେ କମ୍ପ୍ଲେନ୍ କଲେ ମୋ ପାଖରେ, ମୁଁ ଏଇଟା କଲେକ୍ଟରଙ୍କ ସାର୍ଙ୍କ ନଲେଜକୁ ନେଇଥିଲି। ସମସ୍ତଙ୍କର ଯେତିକ ତାଙ୍କର ଉପର ଲେଭେଲ୍ ଅଫିସର ମାନେ, ସେମାନଙ୍କୁ ବି ଜଣା ହେଇଥିଲା। ଗୋଟେ ଚାଷୀର ସମସ୍ୟା ରହୁଛି, ସେମାନଙ୍କ ପାଖରେ ଟୋକନ ମିଳିବା ପରେ ବି ସେମାନଙ୍କୁ ଅଖା ଦିଆଯାଉନି। ଆଉ ଯେତିକି ବି ଅଖା ଦିଆହେଉଛି, ଫଟା ଅଖା ଦିଆହେଉଛି, ଯେଉଁଥିରେ କି ଧାନ ବାହାରି ଯାଉଛି। ଆଉ ଯେତେବେଳେ କମ୍ପ୍ଲେନ୍ ଆସିଥିଲା 6 କିଲୋ ଲେଖା ଧାନ କାଟୁଛନ୍ତି, ତାପରେ ମୁଁ ନିଜେ ସେ ଜିନିଷଟାକୁ ଗୁରୁତର ନେଇକିରି ଯେବେ ନେକ୍ସଟ ନାରାୟଣୀ ମିଲ୍ ଆସିଲା ଧାନ ନେବା ପାଇଁ, ମୁଁ ପ୍ରେଜେଣ୍ଟ ରହିଥିଲି। କେବଳ ଅଖା ବାବଦକୁ ସେମାନେ 1 କେଜି ଲେଖା କାଟୁଛନ୍ତି, ଏଥିପାଇଁ କି ତାଙ୍କର 750 ରହୁଛି ଗୋଟେ ଅଖାର ଓଜନ ରହୁଛି, ତ ସେଥିପାଇଁ 1 କେଜି ଲେଖା ସେମାନେ କାଟିଥିଲେ। ବାକି ସବୁ ଚାଷୀମାନଙ୍କର
ନୂଆଗାଁ ଯେଉଁ ସମବାୟ ସମିତି ଆମେ ଧାନ ମଣ୍ଡିକି ଆସିଛୁ, ଏ ଧାନ ମଣ୍ଡିରେ କୁଇଣ୍ଟାଲକେ 6 କେଜି କାଟି ନେଉଛନ୍ତି, ଅଖା କେଜିଏ ଆଉ 5 କେଜି ଆମଠୁ କାଟି ନେଉଛନ୍ତି ଏବଂ ଟୋକନ ମୋ ପାଖରେ ବି ଅଛି। ତେଣୁ ଆମେ ସେ ବିଷୟରେ କମ୍ପ୍ଲେନ୍ କଲାବେଳକୁ ମିଲର ମାଲିକ କହୁଛନ୍ତି, ଆମେ ଇଏ ଧାନର ଏଫ୍କ୍ୟୁ ଧାନ ନୁହଁ, ଇଏ ଧାନକୁ ଏଇ ହିସାବରେ ନେଲେ ଆମେ ନେଇପାରିବୁ, ନହେଲେ ନେବୁନୁ। ତେଣୁ ବାଧ୍ୟ ହେଇକି ଆମେ ଧାନ ଦେଇଛୁ। ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ଆଜ୍ଞା ଆମର, ମୁଁ ଜଣେ ଚାଷୀ, ମୋର 9 ଏକର 10 ଏକର ମୁଁ ଦେଇଛି ଟୋକନ କରିବା ପାଇଁ, କିନ୍ତୁ ମୋର ଧାନ ଆସିଛି 26 କୁଇଣ୍ଟାଲ। ଅନ୍ୟମାନଙ୍କର ଜମି ମୋଟେ ନାହିଁ, ତାଙ୍କର 20 କୁଇଣ୍ଟାଲ 30 କୁଇଣ୍ଟାଲ ଆସିଛି। ଏଇ ତ ସମସ୍ୟା ଆଜ୍ଞା, ଆଉ କ'ଣ? ଜିଲ୍ଲାପାଳକୁ ଜଣେଇ, ଜିଲ୍ଲାପାଳ କହିଛନ୍ତି ଆମେ ସେସବୁ କଥା ବୁଝିବୁ ବୋଲି ଆମେ କହିଛୁ। ତେଣୁ ସେ ବିଷୟରେ କ'ଣ ଜିଲ୍ଲାପାଳ ବୁଝିକି ଆମକୁ କହିବେ। ଆଉ ମୁଁ ବର୍ତ୍ତମାନ
କଟନୀ ଛଟନୀର ଧାନ ଯାହାର ଖରାପ ହେଉଛି ବା ନିମ୍ନମାନର ଧାନ କିଛି ଇଏ ଅଛି, ଏଫ୍ଏକ୍ୟୁ ମାନର ଧାନ ଦେଲେ କି ବିନା କଟନୀ ଛଟନୀରେ ଧାନ ଯାଉଛି।
ଆପଣ କେଉଁ ମିଲ୍ ଏଠି ଆଟାଚ୍ ଅଛି?
ନାରାୟଣୀ।
ନାରାୟଣୀ।
ଓଟୋଳିଆ।
ଆଜ୍ଞା, କେତେ ଚାଷୀମାନେ କହୁଛନ୍ତି 5-6 କିଲୋ କଟନୀ ହେଉଛି, ଏ ନେଇ କ'ଣ କହିବେ ଆପଣ?
ନାଇଁ, କଟନୀ ଛଟନୀ ଆମେ ଏଫ୍ଏକ୍ୟୁ ମାନର ଯେଉଁ ଚାଷୀ ଦେଇଦେଉଛି, ତାର ତ କଟନୀ ଛଟନୀ ନାହିଁ। ଆଉ ଏଫ୍ଏକ୍ୟୁ ମାନର ଯାହାର ନାହିଁ କିମ୍ବା ଧାନର ରେ ରହୁଛି ଅପରିପକ୍ୱ, ଇଏ କ୍ୱାଲିଟି ବାହାରେ ରହୁଥିବା ଧାନକୁ ସେମାନେ କଟନୀ ଛଟନୀ କରି କ'ଣ ଚାଷୀ ଆଉ ମିଲରଙ୍କ ଭିତରେ ବୁଝାମଣା କରି ନେଉଛନ୍ତି। ଆଉ
ମିଲର ଧାନ ନେଉଛନ୍ତି ନା ଚାଷୀମାନେ ଧାନ ନେଇକି ଯାଉଛନ୍ତି ମିଲ୍?
ନାଇଁ, ଦେଉଛନ୍ତି, ଚାଷୀମାନେ ଦେଉଛନ୍ତି।
ଚାଷୀମାନେ ନେଇ ମିଲ୍ରେ ପହଞ୍ଚଉଛନ୍ତି?
ମିଲ୍ରେ ମିଲ୍ କାହିଁ ଯିବେ? ଯେଉଁ ଚାଷୀ ଜଣେ ଜଣେ ମଧ୍ୟ ଚିନ୍ତା କରୁଛନ୍ତି ଯେ ମିଲ୍ରୁ ଯେତେବେଳେ ମଣ୍ଡିରୁ ଠିକ୍ସେ ଉଠି ପାରୁନି ଧାନ, ସେ ଗୋଟେ ଗୋଟେ ଚାଷୀ କିଏ ଯାହାର 50 କୁଇଣ୍ଟାଲରୁ ଏବଭ ଅଛି, ସେମାନେ କିଏ କେମିତି ନେଇଯାଉଥିବେ। ଯଦି ନେଇଯାଉଥିବେ, ଆମେ ରିଟିନ୍ ଆକାରରେ କାହାର।